ଜୟ ଶ୍ରୀ ଜଗନ୍ନାଥ। ମୋର କୋଟି କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କୁ ସାଦରେ ପ୍ରଣାମ ଜଣାଇ ତଥା ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ନିଜକୁ ଅର୍ପଣ କରି ଆରମ୍ଭ କରୁଛି ଆଜିର କବିତା ଆବୃତ୍ତି, ଯାହାକୁ ରଚନା କରିଛନ୍ତି ଶ୍ରୀ ମହେନ୍ଦ୍ର ନନ୍ଦ। ସେଇ ଜଗା କାଳିଆ ଜଗତର ନାଥ ଶ୍ରୀ ଜଗନ୍ନାଥ, ଯାହାଙ୍କର କଥା ଓ କବିତା ମାଧ୍ୟମରେ ତାଙ୍କୁ ବର୍ଣ୍ଣନା କରିବା ମୋ ପାଇଁ ମୂର୍ଖତା ହେବ। ତଥାପି ବି ନିଜର ଚେଷ୍ଟା ଆଉ ମହେନ୍ଦ୍ର ନନାଙ୍କର ଲେଖନୀରୁ କିଛି ମୁଁ ଆଜି ଆବୃତ୍ତି କରିବି। ତେବେ ସେଇ କବିତାଟିର ଶୀର୍ଷକ ହେଉଛି କେହି ପାରିନିରେ ଭେଦି ତୋ ଭେଦ। ପୋଲିସ ଲଗେଇ ରଥ ଟଣାଉଛୁ, ଭକତ ପାରୁନି ଦଉଡ଼ି ଛୁଇଁ। ଅଲାଜୁକ ମୁହେଁ ଫୁଟାଣି ମାରୁଛ, ମାନବୀୟ ଲୀଳା କରୁଛ କହି। ପୁଲିସ ଲଗେଇ ରଥ ଟଣାଉଛ, ଭକତ ପାରୁନି ଦଉଡ଼ି ଛୁଇଁ। ଅଲାଜୁକ ମୁହେଁ ଫୁଟାଣି ମାରୁଛ, ମାନବୀୟ ଲୀଳା କରୁଛ କହି। ସୁରକ୍ଷା ନାଁରେ ଭକ୍ତର ପରୀକ୍ଷା ନଉଛ ଭଲରେ ଚାଲାଖି କରି। ଡୋରି ଲଗେଇକି ଡକେଇ ଆଣିକି ପାବନ ପରବ ଦଉଛ ସାରି। ସୁରକ୍ଷା ନାଁରେ ଭକ୍ତର ପରୀକ୍ଷା ନଉଛ ଭଲରେ ଚାଲାକି କରି। ଡୋରି ଲଗେଇକି ଡକେଇ ଆଣିକି ପାବନ ପରବ ଦଉଛ ସାରି। ଚଢ଼େଇ ଦଉନା ରଥ ଉପରକୁ ଜାଣି ଜାଣି କରି ଚାରକୁ କାଢ଼ି। ଡର ଦେଖଉଛ ଅଥା ନେବା ଯିବ କଡ଼ନ ଭାଙ୍ଗିଲେ ଆଇନ ବାଡ଼ି। ପରମ୍ପରା ସବୁ ପୁରୁଣା କହିକି କରୁଛ ହଟେଇ ଅରମା ସଫା। ଭକ୍ତ ତୁମ ପାଇଁ ପାଗଳ ଯେତିକି, ତୁମେ ତା ପାଇଁ ନିର୍ଦ୍ଦୟୀ ଏକା। ପରମ୍ପରା ସବୁ ପୁରୁଣା କହିକି କରୁଛ ହଟେଇ ଅରମା ସଫା। ଭକ୍ତ ତୁମ ପାଇଁ ପାଗଳ ଯେତିକି, ତୁମେ ତା ପାଇଁ ନିର୍ଦ୍ଦୟୀ ଏକା। ନା ଅଛି ହୃଦୟ ନା ଅଛି ମନ, କାଠ ହୋଇ ବସି କରୁଛ ନାଟ। ଏକି ମାୟା ତୁମ କିଏ ବା ବୁଝିବ, କିଏ ବା ପାରିବ ଭେଦି ଏ ଭେଦ। ନା ଅଛି ହୃଦୟ ନା ଅଛି ମନ, କାଠ ହେଇ ବସି କରୁଛ ନାଟ। ଏକି ମାୟା ତୁମ କିଏ ବା ବୁଝିବ, କିଏ ବା ପାରିବ ଭେଦି ଏ ଭେଦ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କବିତା ଆବୃତ୍ତିଟି କେମିତି ଲାଗିଲା ତାହା ଜଣାଇବେ। ତେବେ ଚାଲନ୍ତୁ ଆଜି ସେଇ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ଭଜନରେ ଦୁଇପଦ ଗାଇ ଆଜିର ଏ କାର୍ଯ୍ୟକ୍ରମକୁ ଶେଷ କରିବା।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି। କାଳିଆରେ ବାରମାସି ଦିବାନିଶି ମୋହନ ବଂଶୀ। ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ।